S DJ.
You can get some.
ଯେତେବେଳେ ଆପଣ କ'ଣ କରିବେ, ଯେତେବେଳେ ଏଇଟା ମିକ୍ସ କରିବେ, ଅଧଘଣ୍ଟା ଘାଣ୍ଟିବେ, ଏଇଟା ଗୋଟେ ଏମିତିଆ ପେଷ୍ଟ ହେଇଯିବ, ପୁରା ଅଠା ଭଳିଆ, ମାନେ ଫେଭିକଲ୍ ଅଠା ଭଳିଆ ଗୋଟେ ହେଇଯିବ। ହେଲା, ଘିଅ ବାହାରି ପଡ଼ିବ, ପୁରା ଘିଅ। ଯେତେ ଘାଣ୍ଟିବେ ଯେତେ ଘାଣ୍ଟିବେ, ଏଇଟା କ'ଣ ବର୍ତ୍ତମାନ ମୁଁ 5 ମିନିଟ୍ ଘାଣ୍ଟିବି, ଆପଣ କେତେ ଘାଣ୍ଟିବେ? ଅଧଘଣ୍ଟା ପରେ ଘାଣ୍ଟିବେ। ଅଧଘଣ୍ଟା ଘାଣ୍ଟିଲା ପରେ ଏଇଟା ପୁରା ଲାଗିଯିବ ଆଦେହରେ, ପୁରା ଏମିତିଆ ପେଷ୍ଟ ହେଇଯିବ। ଦେଖିଲ ମ୍ୟାଜିକ୍ ହେଇଯିବ, ବଢ଼ିଆ ପାଣି। ପାଣି ନା ଆପଣଙ୍କର।
ଗୋଟେ କାମ କରିବ, କାଲି ମର୍ଣ୍ଣିଂରେ ଆଗ ଅଫିସ୍ ପାଇଁ ଆଗ ତିଆରି କରିବ, ତାପରେ ଯାହା ଯାହା ଯିବ।
ବିଶେଷ କରି ତମମାନଙ୍କ ପାଇଁ ନୂଆ ଚ୍ୟାନେଲ୍ ବାହାରିବେ।
ତାପରେ ଆମେ କ'ଣ କରିବା? ଏଇଟା ଯେତେବେଳେ ହେଇଯିବ, ଏଇ ପେଷ୍ଟଟା, ତାକୁ କ'ଣ କରିବା? ଆ ଉପରେ ହିଁ ଆମେ ସେଣ୍ଟ ବ୍ୟବହାର କରିବା। 1 ml Saint ବ୍ୟବହାର କରିବା, ହେଲା କି? ତା ପୂର୍ବରୁ ଟିକେ ଧ୍ୟାନ ଦେବେ, ମୁଁ କହିଦେଉଛି ଗୋଟେ କଥା। ଯାହାକୁ ଟ୍ରେନିଂ ଦେବେ, ସେ କହିବେ ଯେ ଏଇ ଯେଉଁ ଜିନିଷଟା ବନିଗଲା, ଏଇ ଯେଉଁ ଜିନିଷଟା ବନିଗଲା, ଅଟାଟା, ଏଇ ଯେଉଁ ବଢ଼ିଆ ଜିନିଷଟା ବନିଗଲା, ଏଇଟା ବନିଲା ପରେ ଯେକୌଣସି ଯାହାର କାମ, ଏମର୍ଜେନ୍ସି କାମ ଥିବ, ଆକୁ ଛାଡ଼ିକି ଯିବେ। ଯେଉଁଥିରେ ଯାଆନ୍ତୁ ଛାଡ଼ିକି, ସେ କ'ଣ କରିବେ? ଆ ଦେହରେ କିଛି ପାଣି ଆଡ଼୍ କରିଦେବେ, କରିଦେଇକି ଆକୁ ଗୋଳେଇ ଦେବେ, ଗୋଳେଇ ଦେଇକି ତାକୁ ଢାଙ୍କିଦେବେ। 6 ମାସ ପରେ ସେ ବନେଇ ଦେଇକି ସେ ଫିନାଇଲ୍। ଆଉ ଯଦି ଆକୁ ରଖିଦେଇକି ପଳେଇବେ, ରଖିଦେବେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କ'ଣ ହବ? ଶୁଖିକି ପଥର ଭଳିଆ ହେଇଯିବ ପୁରା। ପଥର ହେଇଗଲେ ଆଉ ପାଣିରେ ଏଇଟା ଗଳିବ। ଆଉ ଆମେ ଯେମିତି ଘରେ କାର୍ପେଟ୍ ଦଉଛୁ, ସେଟା କ'ଣ ଖୋଲିଦେଲେ ଫେଭିକଲଟା ଯୋଉ କାଠ ଲାଗୁଛି ଧଳା ଧଳା, ସେ କ'ଣ ତାକୁ ଖୋଲିଦେଲେ, ଯଦି ତାକୁ ଆମେ ୟୁଜ୍ ନ କଲେ ସେ କ'ଣ ହେଉଛି? ରଖିଦେଲେ ସେ କ'ଣ ହେଉଛି? କାଠ ହେଇଯିବ। ସେଇ ଜିନିଷ ଇଏ ସେଇ ଟାଇପ୍ର ଜିନିଷ କେମିକାଲ ପଡ଼ିଛି। ତେଣୁ ଆ ଦେହରେ କିଛି ପାଣି ଆଡ଼୍ କରିଦେଲେ ଇଏ 2 ବର୍ଷ ଭିତରେ ରହିବ, କିଛି ଖରାପ ହେବ। କାରଣ ଆମର ଫିନାଇଲ୍ ଯେତେବେଳେ ତିଆରି ହେଉଛି, ଫିନାଇଲ୍ ବୋତଲ ଆଣୁଛନ୍ତି ଆପଣ କିଣି, ତା ଦେହରେ ଲେଖା ହେଇଛି କ'ଣ ନା ଏକ୍ସପାୟାରି ଡେଟ୍ ଲେଖା ହେଇଛି। ଲେଖା ହେଇଛି? ଆମ ଫିନାଇଲ୍ ଲେଖା ହେଇଛି।
ଘାଣ୍ଟି ଦେଲେ ନା ଆପଣ? ଘାଣ୍ଟି ଦେଲେ।
ତାପରେ ଆମେ କ'ଣ କରିବା? ସେଣ୍ଟ ମିକ୍ସ କରିବା। ସେଣ୍ଟ ମିକ୍ସ କଲା ପରେ ଧୀରେ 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 ସେଣ୍ଟ ଆମେ କେତେ ନେବା? 1 ml ନେବା। ଆମେ ଆପ୍ରୋକ୍ସିମେଟ୍ ମାପ ନେବାନି, ଆମେ ତ ଟ୍ରେନିଂରେ ସେଣ୍ଟ ଦେଖେଇବାନି ନା, ଖାଲି ସେଣ୍ଟଟା ଦେଖେଇଦେବା। କାରଣ ଟ୍ରେନିଂରେ ସେଣ୍ଟ ଦେଖେଇ ହେବନି, ପକେଇକି ଦେଖେଇ ହେବନି, ଖାଲି କହିଦିଆଯିବ। କଷ୍ଟ ଜିନିଷ ପକେଇ ହେବନି, ଆମେ ତାକୁ ବିକ୍ରି ହେବନି ନା ଜିନିଷଟା।
ହଁ।
ଆମେ କ'ଣ କରିବା? 1 ml Saint ପକେଇବା। ମିକ୍ସ କରିଦେବା, ଟାଇଟ୍ ହେବନି, ମିକ୍ସ କରିଦେବା। ମିକ୍ସ କଲା ପରେ କ'ଣ କରିବା? ଆ ଦେହରେ ଆମେ ଧୀରେ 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 ପାଣି
ତାପରେ ପାଣି ପଡ଼ିଲେ ମଧ୍ୟ ନଷ୍ଟ ହେବନି।
ସେଟା ଅଏଲ୍
ଅଏଲ୍ ଦିଆହେଇଛି ନା।
ଇଏ କ'ଣ ହବ ନା, ଆଦେହରେ ଆମେ ଯଦି ଏକା ସାଙ୍ଗରେ ପାଣି ମିଶେଇଦେବା, ଇଏ କ'ଣ ହବ ନା ତଳ ଜିନିଷଟା ଯେଟା ଗଳିବନି, ଉପରଟା ପଳେଇ ଆସିବ, ତଳଟା ରହିଯିବ। ତେଣୁ ଧୀରେ ଧୀରେ ପାଣି ଦେଇକି ମିକ୍ସ କରିବା, ତାପରେ ପାଣି ଢାଳ ଢାଳ ପାଣି ଢାଳ। ଧୀରେ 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 ଧୀରେ। କେତେ ମାନେ ତ 1 ଲିଟର ଆମର ବନିବ ନା,